ଆସାମ ମେଘାଳୟ ସୀମାକୁ ନେଇ ବିବାଦ ଲାଗି ରହିଛି। ମଙ୍ଗଳବାର ଏହି ସୀମାର ମୁକ୍ରୋହ ଅଞ୍ଚଳରେ ଗୁଳିମାଡ଼ରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଗୁଳିକାଣ୍ଡରେ ମେଘାଳୟର 5 ଓ ଆସାମର ଜଣେ ଫରେଷ୍ଟ ଗାର୍ଡଙ୍କର ମୃତ୍ୟୁ ପରେ ପରିସ୍ଥିତି ଜଟିଳ ହୋଇପଡ଼ିଛି। ମେଘାଳୟ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏହା ସତ୍ତ୍ୱେ ଆସାମ ପେଟ୍ରୋଲିୟମ ମଜଦୁର ୟୁନିୟନ ନିଜକୁ ଅସୁରକ୍ଷିତ ମଣିଛି। ଗୁଳିକାଣ୍ଡ ଘଟଣା ପରେ ୟୁନିୟନର ସଦସ୍ୟମାନେ ମେଘାଳୟକୁ ତୈଳ ପରିବହନ ସମ୍ପୂର୍ଣ୍ଣ ବନ୍ଦ ରଖିଛନ୍ତି। ୟୁନିୟନ ପକ୍ଷରୁ ଏକ ଚିଠି ତୈଳ ବ୍ୟବସାୟୀ କମ୍ପାନୀଗୁଡ଼ିକୁ ଦିଆଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଆସାମରୁ ତୈଳ ନେଇ ମେଘାଳୟ ଯାଉଥିବା ଟ୍ୟାଙ୍କର କର୍ମଚାରୀମାନେ ଗୁଳିକାଣ୍ଡ ଘଟଣା ପରେ ଭୟଭୀତ ହୋଇଯାଇଛନ୍ତି। ସୁରକ୍ଷା ଓ ନିରାପତ୍ତା ମେଘାଳୟ ସରକାରଙ୍କ ସୁନିଶ୍ଚିତ କରିବା ପର୍ଯ୍ୟନ୍ତ ତୈଳ ପରିବହନ ବନ୍ଦ ରହିବ। Bureau report, Metro TV Odisha.
ଆପଣଙ୍କ ଦଳର ଖାତା ନାହିଁ କି ଖତିଆର ନାହିଁ, କିନ୍ତୁ 2024ରେ ଆପଣ ସରକାର ଗଠନ କରିବେ ବୋଲି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତା ଦିବା ସ୍ୱପ୍ନ ନୁହେଁ ତ?
ଗୁଜୁରାଟରେ ଆମର ଖାତା ଖତିଆନ ନାହିଁ ଆଜି, କିନ୍ତୁ ଆପଣମାନେ ହିଁ ଚର୍ଚ୍ଚା କରୁଛନ୍ତି ଗୁଜୁରାଟରେ ଯଦି ଲଢ଼େଇ ହେବ ବିଜେପି ଆଉ ଆମ୍ ଆଦମୀ ପାର୍ଟି ଭିତରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗ୍ରାଣ୍ଡ ମାଷ୍ଟର ମଧ୍ୟ ଆଖ୍ୟା ଦେଲେ, ରାଜନୀତିରେ ସେ ଜଣେ ଗ୍ରାଣ୍ଡ ମାଷ୍ଟର ବୋଲି। ଏ କଥା ଶୁଣିବା ପରେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ମୁଖ୍ୟମନ୍ତ୍ରୀ ବୋଲି କହିବେନି?
ଯେ ନବୀନ ବାବୁ ଏକ୍ସଟ୍ରା ଅର୍ଡ଼ିନାରୀ, ମୁଁ ଭାବୁଛି ମିଡ଼ିଆ ମ୍ୟାନେଜମେଣ୍ଟ ଆଉ ରିଆଲିଟି ଭିତରେ ଯେଉଁ ପାର୍ଥକ୍ୟ ରହିଛି ତାକୁ ବୁଝିବାକୁ ପଡ଼ିବ।
ମାଗଣା ସ୍କିମ୍ ଘୋଷଣା କରିବାରେ ଏବଂ ମାଗଣା ସ୍କିମ୍ ଲାଗୁ କରିବାରେ ଆପଣଙ୍କ ଦଳ ତ ମାହିର। ୟାର କୁପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ୁନି?
ଯିଏ ଟଙ୍କାଟେ ଲୋନ୍ କରିନାହିଁ, ଯିଏ ଗୋଟେ ଟଙ୍କା ଟ୍ୟାକ୍ସ ବଢ଼େଇ ନାହିଁ, ଆଉ ଯାହାର ବଜେଟ୍ ଡବଲ ହେଇଛି, ଆପଣ RBI report 2 ମାସ ତଳର ଦେଖିଦେବେ।
ଜବାବ ୱିଥ୍ ଜୟଦେବ କାର୍ଯ୍ୟକ୍ରମର ଏଥର ଅତିଥି ହେଉଛନ୍ତି ଆମ୍ ଆଦମୀ ପାର୍ଟି ରାଜ୍ୟ ସଂଯୋଜକ ନିଶିକାନ୍ତ ମହାପାତ୍ର। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।